ଲଭ ଟ୍ରାଇଆଙ୍ଗଲ, ପ୍ରେମିକା ଏକ, ପ୍ରେମିକ ଦୁଇ। ପ୍ରେମ ପାଇଁ ହତ୍ୟା। ରାସ୍ତା କଡ଼ର କଣ୍ଟାକୁ ସଫା କରିବା ପାଇଁ ସାଙ୍ଗ ନମ୍ବର ଏକ ବିଛେଇଥିଲା ମୃତ୍ୟୁର ଫାଶ। ଆଉ ସେ ଫାଶରେ ଫସିଗଲା ସାଙ୍ଗ ନମ୍ବର-୨। ଗୋଟିଏ ସାଙ୍ଗ ନେଲା ଆଉ ଏକ ସାଙ୍ଗର ଜୀବନ। ସାରା ଦେଶରେ ତାଲା ବନ୍ଦ। ଲୋକେ ଘରେ ରହି ପରିବାର ସହିତ ସମୟ ବିତାଉଛନ୍ତି। ଏଭଳି ସ୍ଥଳେ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ବୁଧବାର ସନ୍ଧ୍ୟାରେ ବୁଢ଼ାବଳଙ୍ଗ ନଦୀପଠାରୁ ଏକ ମୃତଦେହକୁ ଉଦ୍ଧାର କରିଛି ସହଦେବଖୁଣ୍ଟା ଥାନା ପୋଲିସ। ମୃତକ ଜଣକ ହେଉଛନ୍ତି ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଶାଳା ଗାଁର ବିଜୟ କୃଷ୍ଣ ଗିରି ଏବଂ ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ବିଜୟଙ୍କ ସାଙ୍ଗ ରୋହିତ ସେନ। ଘଟଣା ପ୍ରଘଟ ହେବା ପରେ ଚାରିଆଡ଼େ ଚର୍ଚ୍ଚା। ପ୍ରେମ ପାଇଁ ଜଣେ ସାଙ୍ଗ ନେଇଛି ଆଉ ଏକ ସାଙ୍ଗର ଜୀବନ। ସୂଚନା ମୁତାବକ ମୃତକ ବିଜୟ ଓ ଅଭିଯୁକ୍ତ ରୋହିତ ଉଭୟ ସାଙ୍ଗ ଗୋଟିଏ ଝିଅକୁ ଭଲ ପାଉଥିଲେ। ରୋହିତ ପାଇଁ ରାସ୍ତାର କଣ୍ଟା ଥିଲା ବିଜୟ। ତେଣୁ ତାକୁ ରାସ୍ତାରୁ ହଟାଇବା ପାଇଁ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ଯୋଜନା ମୁତାବକ ସୋମବାର ଦିନ ବିଜୟ ବଜାରକୁ ଯିବା ସମୟରେ ଦେଖା ହୋଇଥିଲା ରୋହିତ। ରୋହିତ ବାଲେଶ୍ୱର ଜିଲ୍ଲାର ବାରବାଟି ଅଞ୍ଚଳରେ ଥିବା ନିଜ ଘରକୁ ଯିବା ପାଇଁ ବିଜୟକୁ ଅଫର ଦେଇଥିଲା। ତାପରେ ସାଙ୍ଗ ହୋଇ ଦୁହେଁ ଯାଇଥିଲେ ରୋହିତର ଘରକୁ। ସେଠାରେ ଏକ ଲୁହା ରଡ ଦ୍ୱାରା ବିଜୟର ମୁଣ୍ଡକୁ ପିଟି ହତ୍ୟା କରିଥିଲା ରୋହିତ। ପରେ ରୋହିତ ଅନ୍ୟ ଏକ ସାଙ୍ଗ ସାହାଯ୍ୟରେ ବାଇକ୍ ଦ୍ୱାରା ମୃତଦେହକୁ ନେଇ ବାଲିଘାଟ ପୋଲରୁ ନଦୀକୁ ଶବ ଫୋପାଡ଼ି ଦେଇଥିଲା। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ରୋହିତ ସେନ ଓ କ୍ରିଷ୍ଣା ସେଠୀକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରା, କୋଣାର୍କ ନ୍ୟୁଜ୍।